ନିଜ ଜୀବନର ଅମୂଲ୍ୟ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଜି ଆପଣ ସମୟ ନଷ୍ଟ କରୁନାହାନ୍ତି, ସମୟକୁ କଷ୍ଟ ଦେଉଛନ୍ତି। ଯେତେବେଳେ ସମୟ ଆପଣଙ୍କୁ କଷ୍ଟ ଦେବ, ସେତେବେଳେ ଆପଣ ଲୁଚି ଲୁଚି କାନ୍ଦିବେ, ଆଉ କିଛି ରାସ୍ତା ନଥିବ। ଯେଉଁ ସାଙ୍ଗ ଆପଣଙ୍କ ପାଇଁ ଘଣ୍ଟା ଘଣ୍ଟା ସମୟ ଦେଉଛି ବା ଆପଣ ତା ପାଇଁ ଘଣ୍ଟା ଘଣ୍ଟା ସମୟ ଦେଉଛନ୍ତି, କିନ୍ତୁ କାଲି ଯେତେବେଳେ ଅସୁବିଧାରେ ପଡ଼ିବେ, ସେ ସାଙ୍ଗ ଆପଣଙ୍କ ପାଖରେ ଠିଆ ହେବାକୁ ବି ପସନ୍ଦ କରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ, ଆମ ଜୀବନକୁ ସଠିକ ରାସ୍ତାରେ ଗଢ଼ିବା ପାଇଁ ବହୁତ ସମୟ ଦେଇଛନ୍ତି। ଆମେ ତାକୁ ସେହି ବିନିଯୋଗ କରିବା ଦରକାର। ସୁଖ, ସମୃଦ୍ଧି, ଶାନ୍ତି ନିଶ୍ଚିତ ମିଳିବ। ନିଜ ଲକ୍ଷ୍ୟସ୍ଥଳ ବି ହାସଲ ହେବ। ଆପଣ ଖୁସିରେ ଶାନ୍ତିରେ ରହିବେ ଆଉ ଜୀବନର ଯାହା ସବୁ ଆବଶ୍ୟକ ବା ପରିବାରର ଯାହା ସବୁ ଆବଶ୍ୟକ, ତାକୁ ନିଶ୍ଚିତ ପୂରା କରିପାରିବେ। କିନ୍ତୁ ମନେ ରଖନ୍ତୁ, ସମୟ ନଷ୍ଟ କଲେ ସମୟ କଷ୍ଟ ନିଶ୍ଚିତ ପାଇବେ। ଆଉ ମୁଁ ଭୋଗୁଛି।